ହରଡ଼ଘଣାରେ ଆବାସ ହିତାଧିକାରୀ। ଟଙ୍କା ମିଳୁନି, ପକ୍କା ଘର କାମ ସରୁନି, ଏଣେ ରାସନ ଭତ୍ତା ବନ୍ଦ ଚେତାବନୀ। ରାୟଗଡ଼ା ବ୍ଲକ କେରେଡ଼ା ପଞ୍ଚାୟତ ଅନ୍ତର୍ଗତ ସୁଲଭା ଗାଁର ସାମଲା ଲକ୍ଷ୍ମୀ ଓ ସାମଲା ସରସ୍ୱତୀ ଦୁହେଁ ଦୁଇ ଭଉଣୀ। ବିବାହ ହୋଇନାହାନ୍ତି, ଦିନ ମଜୁରିଆ ଭାବରେ ଖଟିଲେ ଖାଆନ୍ତି। ମା ସ୍ୱର୍ଗତ ସାମଲା କାଲାମାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ମା ଦୃଷ୍ଟିବାଧିତ ହୋଇଥିବାରୁ ବଡ଼ ଝିଅ ଲକ୍ଷ୍ମୀଙ୍କ ନାଁରେ କାର୍ଯ୍ୟାଦେଶ କରାଗଲା। ପ୍ରଥମ କିସ୍ତିରେ 20,000 ଟଙ୍କା ମିଳିବା ପରେ ଘର ନିଅଁ ପକାଇଦେଲେ। ତାପରେ ଆଉ ଟଙ୍କା ମିଳିଲା ନାହିଁ। ଦୀର୍ଘ 8 ବର୍ଷ ହେଲାଣି ନିଅଁ ଉପରେ ଇଟା ସିମେଣ୍ଟ ଯୋଡ଼େଇ ହୋଇପାରୁନାହିଁ। ଫଳରେ ପଲିଥିନ୍ ପକା ଝାଟିମାଟି ଘରେ ରହୁଛନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀ। ଏପଟେ ଟାର୍ଗେଟ ପୂରଣ ହେଉନଥିବାରୁ ଘରେ ପହଞ୍ଚି ତାଗିଦ କଲେଣି ବିଭାଗୀୟ ଅଧିକାରୀ। ଘର କାମ ନ ସାରିଲେ ଭତ୍ତା ଓ ରାସନ ଚାଉଳ ବନ୍ଦ କରିଦେବା ପାଇଁ ଧମକ ଦେଇଛନ୍ତି। ଦୀର୍ଘ 4 ମାସ ହେଲା ଚାଉଳ ଓ ଭତ୍ତା ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି।
ପେନସନ୍ ଦେବୁ ନାହିଁ, ଚାଉଳ ଦେବୁ ନାହିଁ, ତୁମେ ଘର ବାନ୍ଧି ପାରୁନାହିଁ ବୋଲି କହିଲା ଆଜ୍ଞା। ମୋର ନନା ଦେଖିବାରୁ ବାପା ପରି, ମୋର ନନା ବି ମରିଗଲା, 2 ବର୍ଷ 3 ବର୍ଷ ଖାଇଲା ପରି ମରିଗଲା। ମୋର ମା ମରିଗଲା, ମୋର ଭଉଣୀ 2 ବର୍ଷ ଖାଇଲା ପରିଗଲା। ବାନ୍ଧି ପାରିଲେ ନାହିଁ, ଆମକୁ କୋର୍ଟରେ ପଇସା ଆଇବ ଆଜ୍ଞା। ସୁନାଦିକେ ଦେଲେ 20,000, ଆଉ ଦେଇନାହାନ୍ତି ଆଜ୍ଞା।
କେବଳ ଲକ୍ଷ୍ମୀ ସରସ୍ୱତୀ ନୁହନ୍ତି, ରାୟଗଡ଼ା ବ୍ଲକ କେରେଡ଼ା ପଞ୍ଚାୟତର ଅତଡ଼ା ଗାଁର ପ୍ରସାଦ ହାରିକା, ଅନିଜା ଗାଁର ଲକ୍ଷ୍ମୀ ଚିନ୍ତାଡ଼ା ମଧ୍ୟ ଘର କରିପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ସମାନ ଧମକ ଦେଇଛନ୍ତି ଅଧିକାରୀ। ପ୍ରଶାସନିକ ବାବୁଙ୍କର ଏଭଳି ଚେତାବନୀ ପରେ ଚିନ୍ତାରେ ହିତାଧିକାରୀ।
ପଇସା ନଥିଲେ ବୋଲି କାମ ବନ୍ଦ କରିଦେଲି। ଆଉ ଟଙ୍କାଟେ ମିଳିନାହାନ୍ତି ଗଭର୍ଣ୍ଣମେଣ୍ଟ ପଇସା। ସେଠି ଘର ହେଲେ ଭାଙ୍ଗି ଯାଇକି ସେଠି ଫାଉଣ୍ଡେସନ ଲଗାଇଛି। ଅଲଗା ଘର ରହୁଛୁ ଆମେ, ଗୋଟେ କୁଡ଼ିଆ ରହୁଛୁ। ଆମର ପାଖରେ ପଇସା ନାହିଁ। ସେ ପଇସା ମିଳିଲା ମୁଁ ବାନ୍ଧି ବୋଲି ରଖିଦେଇଛି। ଆଉ କିସ୍ କରିବୁ? କୁଲି କରିଲେ ପଇସା ହବ, ନଥିଲେ ନାହିଁ। ଖାଇବାକି ବାଧ୍ୟ ନାହିଁ ଆମକୁ।
ମୋତେ କିଛି ପଇସା ଦେଇନାହାନ୍ତି ସାର୍। ଗୋଟେ 20,000 ଏକା ଦେଲେ, ଫାଉଣ୍ଡେସନ୍ କଲି।
ସରକାର ତ ପଇସା ଦଉଛେ ଘର ବାନ୍ଧିବା ପାଇଁ।
ସରକାର କି ପଇସା ଦଉଛନ୍ତି ସାର୍? ଗୋଟେ 20,000 ମୁଇଁ କି କାମ କରିବି? କି ପଇସା ପତ୍ର ଯୋଗେଇବି? ମୁଁ କି କାମ କରିବି ନ ପାରବା ଲୋକ।
20,000 କ'ଣ କଲୁ?
20,000 ଫାଉଣ୍ଡେସନକୁ ପତ୍ର ଏଟା ସବୁ ଆଣିକି ଫାଉଣ୍ଡେସନ କଲି ସାର୍।
ମିଳିଥିବା ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ମୋଟ 30,342ଟି ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ସେଥିମଧ୍ୟରେ 6587ଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 5480ଟି ଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସେଥିରେ ମାତ୍ର 1254 ସମ୍ପୂର୍ଣ୍ଣ ହୋଇଛି। 4226ଟି ଗୃହ ଏବେ ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ଘର ନ ବାନ୍ଧିଲେ ତୁମକୁ ରେସନ ଦିଆହେବ ନାହିଁ ଆଉ ପେନସନ୍ ଦିଆହେବ ନାହିଁ ବୋଲି ସାର୍। ଆଉ ମୋର ଭାଇନା ଟିକେ ଦେଖବାର, ସେ ଘର କେମିତି ହେଲେ ପଇସା ପତ୍ର ଋଣ ବାଡ଼ କରି ବନ୍ଧା ହେବ ବୋଲା ବେଳକୁ ଭାଇନା ମରିଗଲା, ମୁଇଁ ବି କାଇଲା ପଡ଼ିଗଲି, ମୋର ମା ମରିଗଲା। 9 ବର୍ଷ ହେଇକି ସାର୍ ଘର ପଡ଼ିଛି। ଆଉ ତାଙ୍କେ ସେମିତି କହିଲେ କୋଉଠିରୁ ପଇସା ଆଣି, ଆମେ କୁଲି ବୃତ୍ତିର ଲୋକ ସାର୍, କାମ ଦାମକୁ ନ ଯାଇପାରୁନାହିଁ, ଆମର ଦେହ ପୁରା ଖରାପ ହେଇଯାଇଛି, ଆମେ କୋଉଠିରୁ ପଇସା ଆଣି ବାନ୍ଧିବୁ ସାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଯେଉଁ ଆବାସ ଯୋଜନା ଗୁଡ଼ାକ ଅଛି, ସେଗୁଡ଼ାକ ବର୍ତ୍ତମାନ 2019ରୁ ବି ବାକି ରହିଯାଇଛି, 20ରୁ ବି ବାକି ରହିଯାଇଛି। କାହିଁକିନା ସେମାନେ ଯେଉଁ ଏତେ ଗରିବ ଲୋକମାନେ ଯେଉଁ ଆବାସ ଯୋଜନା ପାଉଛନ୍ତି, ସେମାନଙ୍କ ପାଖରେ ସେଇ ଅର୍ଥ ନାହିଁ, ରହିପାରୁନି, ଯେଉଁଟାକି ସେମାନଙ୍କୁ ଫାଉଣ୍ଡେସନ୍ ପକାଇବା ପାଇଁ ଯେଉଁଟାକି 20,000 ମିଳୁଛି। ସେମାନେ ନିଜେ ଖଟି ଖାଇ ବଞ୍ଚିବା ଲୋକ, ସେମାନେ ସେ ଅନୁସାରେ ସେମାନେ ବି ନିଜେ ଆଉ ଗୋଟେ ଆବାସ ଯୋଜନା ପାଇକି ମଧ୍ୟ ସେମାନେ ସେଥିରେ ସାମିଲ ହେଇପାରୁନାହାନ୍ତି।
ଟାର୍ଗେଟ ପୂରଣ ଆଳରେ ନିରୀହ ଗରିବ ଆବାସ ହିତାଧିକାରୀଙ୍କୁ ଡରେଇ ଧମକାଇବା ଛାଡ଼ି ଜିଲ୍ଲା ପ୍ରଶାସନ ଏହାର ପ୍ରକୃତ କାରଣ ଖୋଜି ସମାଧାନ କରିବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।